ଆସନ୍ତା ଅଗଷ୍ଟ 15 ତାରିଖ 2022 ମସିହା ଆମ ଦେଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ଦିନ ଆମ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ କରୁଛି। ଦେଶବାସୀ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ଅବସରରେ ଆମ କେନ୍ଦ୍ର ସରକାର ଏହି ଉତ୍ସବକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ହର ଘର ତ୍ରିରଙ୍ଗାର ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆମ ସ୍ୱାଭିମାନର ପ୍ରତୀକ, ଆମ ରାଷ୍ଟ୍ରୀୟ ଅସ୍ମିତା ତ୍ରିରଙ୍ଗା ପତାକାକୁ ଅଗଷ୍ଟ 13ରୁ ଅଗଷ୍ଟ 15 ଯାଏ ଘରେ ଘରେ ଉଡ଼ାଇବା। ଆମର ଏହି ଜାତୀୟ ପତାକା ସମସ୍ତେ ନିଜ ନିଜ ଘରେ ଉଡ଼ାନ୍ତୁ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା। ଏହାକୁ ଉଡ଼ାଇବା ସମୟରେ ତିରଙ୍ଗା ପତାକାର ଯେପରି ଅବମାନନା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା। ଏହି ରାଷ୍ଟ୍ରୀୟ ଧ୍ୱଜ ହାତରେ ବୁଣାଯାଇଥିବା କିମ୍ବା ମେସିନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ସୂତା, ପଲିଷ୍ଟର, ସିଲ୍କ, ଖଦି କିମ୍ବା ଉଲ୍ର ହୋଇଥିବା ଆବଶ୍ୟକ। ପ୍ଲାଷ୍ଟିକ୍ କିମ୍ବା କାଗଜର ପତାକା ଉପଯୋଗ କରିବା ନାହିଁ। ରାଷ୍ଟ୍ରୀୟ ଧ୍ୱଜ ଆୟତାକାର ତଥା ଦୈର୍ଘ୍ୟ ଏବଂ ପ୍ରସ୍ଥ 3:2 ହେବା ଆବଶ୍ୟକ। ଅଗଷ୍ଟ 13ରୁ ଅଗଷ୍ଟ 15 ଯାଏ ଘରେ ଘରେ ଏହାକୁ ଉଡ଼ାଇବା ସମୟରେ ସନ୍ଧ୍ୟା ସମୟରେ ଏହାର ଅବତରଣ କରିବା ଆବଶ୍ୟକତା ନାହିଁ। କିନ୍ତୁ ପ୍ରଶାସନିକ ଭବନଗୁଡ଼ିକରେ ଏହାକୁ ଉଡ଼ାଇବା ସମୟରେ ଧ୍ୱଜ ସମ୍ବନ୍ଧୀୟ ସମସ୍ତ ନିୟମ ପାଳନ କରିବାକୁ ପଡ଼ିବ। ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଇବା ସମୟରେ ଗୈରିକ ରଙ୍ଗ ଉପରକୁ ଏବଂ ସବୁଜ ରଙ୍ଗ ତଳକୁ ରହିବ, ଏଥିପ୍ରତି ବିଶେଷ ଦୃଷ୍ଟି ଦେବେ। ରାଷ୍ଟ୍ରୀୟ ଧ୍ୱଜ ଉପରେ ଅନ୍ୟ କୌଣସି ଅକ୍ଷର କିମ୍ବା ଚିହ୍ନ ରହିବ ନାହିଁ। ରାଷ୍ଟ୍ରୀୟ ଧ୍ୱଜକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ନିଷେଧ ତଥା ଏଭଳି କଲେ ତାହା ଦଣ୍ଡନୀୟ ଅପରାଧ ଅଟେ। ରାଷ୍ଟ୍ରୀୟ ଧ୍ୱଜାକୁ କୌଣସି ଅବସ୍ଥାରେ ପୋଷାକ କିମ୍ବା ଗଣବେଶ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଚିରି ଯାଇଥିବା କିମ୍ବା ଅପରିଷ୍କାର ଧ୍ୱଜକୁ ନ ଉଡ଼ାଇବା ଆବଶ୍ୟକ। ଏହାଛଡ଼ା ରାଷ୍ଟ୍ରୀୟ ଧ୍ୱଜ ସହିତ ଅନ୍ୟ କୌଣସି ଧ୍ୱଜ ଉଡ଼ାଇବା ସମ୍ପୂର୍ଣ୍ଣ ନିଷେଧ ଅଛି। ରାଷ୍ଟ୍ରୀୟ ଧ୍ୱଜକୁ ପତାକା, ତୋରଣ କିମ୍ବା ଅନ୍ୟ କୌଣସି ପ୍ରକାରେ ସାଜସଜା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଧ୍ୱଜ ଅବତରଣ ସମୟରେ ଏହାକୁ ସମ୍ମାନର ସହ ସୁରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ। ଆମର ରାଷ୍ଟ୍ରୀୟ ଧ୍ୱଜ ଆମର ସ୍ୱାଭିମାନ ଏବଂ ସମ୍ମାନର ପ୍ରତୀକ। ତେବେ ଆସନ୍ତୁ, ସ୍ୱାଧୀନତାର ଏହି ଅମୃତ ମହୋତ୍ସବର ପବିତ୍ର ଉତ୍ସବରେ ଆମେ ଆମର ଦେଶଭକ୍ତିକୁ ବଳିଷ୍ଠ କରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ପ୍ରତ୍ୟେକଙ୍କ ଘରେ ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଇବା।